ଆଜିର ରେସିପି ହେଲା ପଟାଟୋ ସାଣ୍ଡୁଉଇଚ। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁ କ'ଣ ସବୁ ଦରକାର। ମୁଁ ଏଠି 4ଟି ବ୍ରେଡ଼୍ ନେଇଛି, ଆଳୁ 2ଟିକୁ ସିଝେଇକି ନେଇଛି ଏବଂ କାକୁଡ଼ିକି ଗୋଲ କରି କାଟିଛି, ଟମାଟୋ ଆଉ ଧଣିଆ ପତ୍ର ଆଉ ପିଆଜ କଟା। ଏଠି ଟମାଟୋ ସସ୍ ନେଇଛି ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ଆଉ କଳା ଲୁଣ ବା ବିଟ୍ ଲୁଣ ଓ ଗୋଲମରିଚ ଗୁଣ୍ଡ ନେଇଛି, ଚାଟ୍ ମସଲା ଏବଂ ବଟର। ଏବେ ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆଳୁକୁ ଚକଡ଼ିବା। ଆଳୁ ଚକଟି ତା ଉପରେ ଏବେ ମସଲା, ଧଣିଆ ପତ୍ର କିଛି, ତାପରେ କଞ୍ଚା ଲଙ୍କା କଟା, ତାପରେ ଆମେ ଲୁଣ ଆବଶ୍ୟକ ଅନୁସାରେ ନେବା, ଚାଟ୍ ମସଲା ବି ପକାଇବା ଆବଶ୍ୟକ ଅନୁସାରେ। ମୁଁ ଏଠି ସବୁ ହାଫ୍ ଚାମଚ ହାଫ୍ ଚାମଚ ଲେଖା ନେଇଛି। ନେଇକି ୟାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ଆଳୁ ଚକଟାଟି ପ୍ରସ୍ତୁତ ହୋଇଯାଇଛି। ତାପରେ ବ୍ରେଡ଼୍ ଉପରେ ଆମେ ଟମାଟୋ ସସ୍ ଏପରି ଲଗାଇବା। କିଛି ଆଳୁ ଏପରି ବ୍ରେଡ଼୍ ଉପରେ ଥାପିବା। ଆଉ ଉପରେ ଆମେ କାକୁଡ଼ି କିଛି ରଖିବା, କିଛି ପିଆଜ ଖଣ୍ଡ ଏବଂ ଟମାଟୋ ଖଣ୍ଡ ଏପରି ରଖି ତାକୁ ଗୋଟେ ଜାଗାରେ ଆମେ ଏପରି ରଖିବା। ତାପରେ ଆମେ ଆଉ ଗୋଟେ ବ୍ରେଡ଼ରେ ଟମାଟୋ ସସ୍କୁ ଲଗେଇବା। ଆଉ ଉପରେ ବ୍ରେଡ଼ଟାକୁ ଏମିତି ଥାପିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାୱା ଗରମ ହେଇଯାଇଛି। ଏବେ ଆମେ କିଛି ବଟର ନେଇକି ବ୍ରେଡ଼କୁ ସେକିବା। ଏବେ ଗ୍ୟାସଟିକୁ ଲୋ ଫ୍ଲେମ୍ କରି ବ୍ରେଡ଼କୁ ଆମେ ଧୀରେ ଧୀରେ ଓଲଟେଇବା। ଆମର ଦୁଇ ପଟ ଏପରି ବ୍ରାଉନ୍ କଲର୍ ଆସିଗଲେ ଆମେ ଅଲଗା ପାତ୍ରକୁ। ଏବେ ଆମର ବ୍ରେଡ଼ ପଟାଟୋ ସାଣ୍ଡୁଉଇଚଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଗଲା। ବ୍ରେଡ଼କୁ ଏପରି କାଟି ପ୍ଲେଟ୍ରେ ରଖି କିଛି ଟମାଟୋ ସସ୍ ଟମାଟୋ ସାଙ୍ଗରେ ଖାଇବେ। ଆମର ଏଇ ପଟାଟୋ ସାଣ୍ଡୁଉଇଚଟି ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଛି। ଏହି ରେସିପିକୁ ଆପଣ ନିଶ୍ଚୟ ଘରେ ବନେଇକି ଟେଷ୍ଟ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you.